ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକମାନେ ଶ୍ରୀକ୍ଷେତ୍ର ଯାଇ ଶ୍ରୀଜୀଉଙ୍କ ଦର୍ଶନରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। 180 ଜଣ ପ୍ରୋବେସନାରୀ ଆଇଏଏସ୍ ଗତକାଲି ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ସେମାନଙ୍କ ପାଇଁ ବ୍ୟାଟେରୀ ଅଟୋଗୁଡ଼ିକ ବୁକିଂ ହୋଇଥିଲା। କିନ୍ତୁ ସେହି ସମୟରେ ବିଭିନ୍ନ ଜିଲ୍ଲାରୁ ପୁରୀ ଆସିଥିବା ବରିଷ୍ଠ ନାଗରିକ, ଦିବ୍ୟାଙ୍ଗମାନେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୋଇଥିଲେ। ଏପରିକି ସେମାନଙ୍କ ପାଇଁ ରହିଥିବା ବ୍ୟାଟେରୀ ଅଟୋ ସେବାକୁ ମଧ୍ୟ ବନ୍ଦ କରାଯାଇଥିବା ଅଭିଯୋଗ ହୋଇଛି। ତେବେ ସ୍ଥାନୀୟ ବାସିନ୍ଦାଙ୍କର କହିବା ଅନୁଯାୟୀ କାଲି ଦିନଯାକ କିଛି ବ୍ୟାଟେରୀ ଗାଡ଼ି ନଥିଲା। ସେପଟେ ବ୍ୟାଟେରୀ ଅଟୋ ଯୋଗାଇବା ନେଇ ନାଲକୋ ଅଧିକାରୀଙ୍କର କହିବା ଅନୁସାରେ ପ୍ରୋବେସନାରୀ ଆଇଏଏସ୍ଙ୍କ ପାଇଁ 5ଟି ଗାଡ଼ି ବୁକିଂ ହୋଇଥିଲା, ଆଉ 4ଟି ଗାଡ଼ି ବଳକା ଥିଲା। ତେବେ ଏନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଜିଲ୍ଲା ପ୍ରଶାସନ ଏହିଭଳି ବ୍ୟବସ୍ଥାକୁ ବିଭିନ୍ନ ମହଲରୁ ସମାଲୋଚନା କରାଯାଇଛି।
ଖାଲି ଗାଡ଼ିଟା ଯୋଉ ଧଳା ଟୁଆଲ ଗୁଡ଼ା ପଡ଼ିଥିଲା, ସନ୍ଧ୍ୟାବେଳେ ରିଟର୍ନ କରୁଥିଲା ଇଆଡ଼ିକି ଭଲ ଗାଡ଼ି। ଏତିକି ଦେଖିଛି, କି ବସିବା ଦେଖିନି କି ଦେଖିନି। ଖାଲି ଧଳା ଟୁଆଲ ପଡ଼ି ସଜା ହେଇଥିଲା ଗାଡ଼ି ଗୁଡ଼ାକ।
କଣ ପାଇଁ ସଜା ହେଇଥିଲା?
କଣ ପାଇଁ ହେଇଥିଲା?
ଗୋଟେ କ୍ୟୁରିଓସିଟି ଆସିଥିବ।
କି ଗୋଟେ ଭିଆଇପି ଯାଇଥିବେ ନିଶ୍ଚିତ। ଭିଆଇପି ନ ଗଲେ ଆଉ ସେଟା କାହିଁକି? ଆଉ ଧଳା ଟୁଆଲ ପଡ଼ିଥିଲା, ନିଶ୍ଚିତ ଭିଆଇପି ଲୋକ।
କେତେଟା ଗାଡି ପୁରା ଯାଇଥିଲା?
ମୁଁ କିନ୍ତୁ ଖାଲି ସନ୍ଧ୍ୟାବେଳେ ଦେଖିଥିଲି ଗୋଟେ ଗାଡ଼ି ସିଂହଦ୍ୱାର ରିଟର୍ନ କରୁଥିଲା ମାର୍କେଟ ଆଡ଼େ।
ଫାଷ୍ଟ ଜିନିଷ ହେଉଛି, ଆମେ ଆଜ୍ଞା ଏଠି 100% ସେବା ଯୋଗେଇ ଆସୁଛୁ ଆଜିକି 4 ବର୍ଷ ହେଲା, 4 ବର୍ଷ ପ୍ଲସ୍ ହେଇଗଲା। ଦ୍ୱିତୀୟରେ ଅଛି, କାଲି ଯୋଉ କଥା ଆପଣ କହୁଛନ୍ତି, ଆମର ଆଜ୍ଞା 9ଟା ଗାଡ଼ିରୁ 5ଟା ଗାଡ଼ି ଯାଇଥିଲା ସେବା ଉଦ୍ଦେଶ୍ୟରେ, ଆଉ 4ଟା ଗାଡ଼ି ଏଠି ଆଭେଲେବୁଲ ଥିଲା। ତେଣୁ ଏ ଯୋଉ ବୁଢା ବୁଢୀ ଲୋକମାନଙ୍କୁ ନବା ପାଇଁ ଆଉ 4ଟା ଗାଡ଼ି ଆଭେଲେବୁଲ ଥିଲା। ତେଣୁ ସେମିତି ଯୋଉ କମ୍ପ୍ଲେନ ଆସିଛି, ସେଇଟା ମାନେ ଏତେ ଗୁରୁତ୍ୱ ବୋଲି ଆମେ ଭାବୁନୁ।
ମାନେ ଚାରିଟା ଗାଡି।